କବି ତିଳକ ଅର୍ଜୁନ ନୟାଗଡ଼ କବି।
କଣ ଲେଖିଲେ?
15-20 ଦିନ ହବ, ପାଖାପାଖି ମାସେ ହବ ଗୁରୁ ଚାଲିଗଲେ।
ଏ ହଁ।
ଏ ଘଣ୍ଟ ଥିଲେ ଦେବନ ଚାଟ ହେଲେ ମହାତପସ୍ୱୀ
ହେଲେ ମହାତପତି।
ଆଦି କବି ପଦ ସିଦ୍ଧି ଜନ୍ମ ବିଲମେ ଗତି।
ଆରେ ବିଲମେ ଗତି ରେ, ବିଲମେ ଗତି, ବିଲମେ ଗତି, ଆରେ ବିଲମେ ଗତି ରେ, ବିଲମେ ଗତି, ବିଲମେ ଗତି।
ଏ ବାପା, ଯଦି ସୁପ୍ରଭାତରୁ ଆପଣ ମାନେ ପ୍ରଥମେ ସୂର୍ଯ୍ୟାଲୋକ ଦେଖିବେ, ପ୍ରଭୁଙ୍କୁ ମୁଣ୍ଡିଆ କଣ ମାରିବେ?
କଣ ମାରିବେ?
ଆଗେ ନଥିଲା, ଏବେ ଟିକେ ସାଇନ୍ସ ଯୁଗ ହେଇଗଲାଣି। କହୁଛନ୍ତି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ
ଲକ୍ଷ୍ମୀ, ସରସ୍ୱତୀ, କର ଦର୍ଶନ।
ହେ ପ୍ରଭୁ, ମୋ ଜୀବନଟା ଆଜି ଆଜିକାର ଦିନଟା କେମିତି ମଙ୍ଗଳମୟ ହଉ, କାହା ପାଇଁ ଅସୁବିଧା ନ କରେ।
ହଁ, ହଉ ହଉ। ନା ନା।
କିନ୍ତୁ ଦସ୍ୟୁ ରତ୍ନାକର ଜୀବନ ଋଷିଙ୍କର ପୁତ୍ର ପ୍ରତ୍ୟେକ ଦିନ ସୁପ୍ରଭାତରୁ ଉଠି କହନ୍ତି, ହେ ପ୍ରଭୁ, କେମିତି ଦି ଚାରିଟା ଲୋକକୁ ମୁଁ ମାରନ୍ତି,
କିନ୍ତୁ ହଁ ହଁ ଏ ପୁଳାଏ ପଇସା ରୋଜଗାର ହନ୍ତା,
ପଇସା ରୋଜଗାର କରନ୍ତି, କେମିତି କାହାଠୁ ଟଙ୍କା ସୁନା ଗହଣା ଗାଣ୍ଠି ଛଡ଼େଇ ନିଅନ୍ତି। ଦିନକର କଥା।
କଣ ହେଲା?
ଏକାଳେ ଶୁଭିଲା ବାରିଧ ଉହାଡ଼େ।
ଏକାଳେ ଶୁଭିଲା ବାରିଦ ଉହାଡ଼େ।
ବିପତ୍ତି ସ୍ୱର୍ଣ୍ଣ ମଧୁର,
ବିପତ୍ତି ସ୍ୱର୍ଣ୍ଣ ମଧୁର, ବିପତ୍ତି ସ୍ୱର୍ଣ୍ଣ ମଧୁର, ବିପତ୍ତି ସ୍ୱର୍ଣ୍ଣ ମଧୁର।
ଗାଇ ରାମ ନାମ ଚଢ଼ି ମନ ଜାନ।
ଗାଇ ରାମ ନାମ ଚଢ଼ି ମନ ଜାନ।
ପ୍ରବେଶିଲେ
ଯତି ବର, ବିଜେ ହେଲେ ଯତି ବର, ବିଜେ ହେଲେ ଯତି ବର, ବିଜେ ହେଲେ ଯତି ବର।
ଏ ହେ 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 ହେ, କଣ କରୁଛ? ଏଇଟା ଟଙ୍କା ସୁନା ଗହଣା ଗାଣ୍ଠି ସକାଶେ ତମେ ନିରୀହ ଜୀବନକୁ ହତ୍ୟା କରୁଛ। ତମେ ପାପ କରୁଛ, ପାପ କରୁଛ, ମହାପାପ କରୁଛ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ, ଏ ଉଦ୍ଧବ
ଚଣ୍ଡାଳଟି ସେଇ, ଉଦ୍ଧବ ଚଣ୍ଡାଳଟି ସେଇ।
ଯିଏ ନିରୀହ ଜୀବକୁ ହତ୍ୟା କରେ ସିଏ ହଉଛି
ଚଣ୍ଡାଳ।
ଯୋଉ ଖଡ଼ଗ ଧରିଥିଲା ଲଗେଇଦେଲା ସେ ବାବାଜୀ ବେକରେ। ଜଣକୁ ମାରି ପାଞ୍ଚ ଜଣ ମୁଖେ ଦିଏ ଆହାର,
ସେ ମୁଖେ ଦିଏ ଆହାର।
ପାପ ବଦଳରେ ଦ୍ୱିଗୁଣ ପୁଣ୍ୟ ନୁହଇ ମୋର।
ନୁହଇ ମୋର ରେ, ନୁହଇ ମୋର, ନୁହଇ ମୋର, ନୁହଇ ମୋର ରେ, ନୁହଇ ମୋର, ନୁହଇ ମୋର।
ଜଣକୁ ମାରି ମୁଁ ପାଞ୍ଚ ଜଣ ମୁଖରେ ଆହାର ଦଉଛି। କଣ କହିଲ? ମୁଁ ପାପ କରୁଛି? ତମେ ପାପ କରୁନ?
ଆମେ ଜମା ପାପ କରୁନୁ।
ତମେ ପାପ କରୁନ?
ନା।
ଟିକେ ତମ ପରିବାର ବର୍ଗଙ୍କୁ ପଚାରିଲ।
ହଁ, ଆମ ପରିବାର ପୋଷୁଛୁ ଆମେ ବେପାର କରିକି।
ତମ ପରିବାର ବର୍ଗଙ୍କୁ ଟିକେ ପଚାରିଲ।
କଣ ପଚାରିବି?
ତମ ପାପରେ ସେ ଭାଗି ହେବେ କି?
ଏ ମୋ ସ୍ତ୍ରୀ ମୋ ପାପରେ ଭାଗି ହବ।
ଆରେ ମୋ ପୁଅ, ମୋ ଝିଅ, ମୋ ପରିବାର, ମୋ ବାପା ବୋଉ, ଆରେ ମୋ କଥାରେ ନୁହେଁ, କଣ ତୋ କଥାରେ ଯିବେ? ତୁ ମା ଚାଲାକି ଦେଖିଛୁ ନା?
ଭାରି ଚାଲାକି ସେ।
ବାନ୍ଧି ଦେଲା ଗଛରେ ବାବାଜୀ କି। ଚାଲିଗଲା ଘରକୁ।
ଘରକୁ।
କହିଲା, କଣ ହେଲା?
କଣ ହେଲା?
ମୋ ପରିବାର ମୋର ନୁହଁ?
ନା।
ଯାଇ ପଚାରିଲା, ବାପା, ଏ ବାପା, ମୁଁ ଯୋଉ ଟଙ୍କା ସୁନା ଗହଣା ଗାଣ୍ଠି ରୋଜଗାର କରି ତମକୁ ଆଣି ଦଉଛି।
ବାପା, ବାପା,
ଏ ପାପରେ ତମେ ଭାଗି ନୁହଁ।
ମୁଁ କାଇଁ ଭାଗି ହେବି ବା?
ତୁ ଯେତେବେଳେ ବାପାର ପୌତର, ତୁ ଯେତେବେଳେ ଛୋଟ ଥିଲୁ, ମୁଁ କୋଉଠୁ ଟଙ୍କା ସୁନା ଗହଣା ଗାଣ୍ଠି ଆଣୁଥିଲି, କେମିତି ତମ ମାନଙ୍କୁ ପୋଷୁଥିଲି, ମୁଁ ତ କେବେ କହିଲି ତମେ ମୋ ପାପରେ ଭାଗି ହବନି?
ହଁ, ମୁଁ ତ କହିନି।
ତୋ ପାପ ତୋର, ମୋ ପାପ ମୋର।
ମୋର ମୋର।
ଚାଲିଗଲା ବୋଉ ପାଖକୁ।
ବୋଉଲୋ।
ଏ ବୋଉ।
ବୋଉ।
ବୋଉ, ସ୍ନେହମୟୀ, ମମତାମୟୀ, କରୁଣାମୟୀ ତୁ ମା, ମୋ ପାପରେ ତୁ ଭାଗି ନୁହଁ।
ନା ନା।
ନା, ତୁ ଯେତେବେଳେ, ତତେ ମୁଁ ଯେତେବେଳେ ଗର୍ଭ ଧାରଣ କରିଥିଲି, 10 ମାସ 10 ଦିନ ମୁଁ ପେଟରେ ରଖିଥିଲି, ମୁଁ ଯୋଉ କଷ୍ଟ ଅନୁଭବ କରିଛି, ମୁଁ ତ କେତେବେଳେ କହିନି ତୁ ମୋ ପାପରେ ଭାଗି ହବ ବୋଲି। ତେଣୁ ତୋ ପାପ ତୋର। ସ୍ତ୍ରୀ ପାଖକୁ ଚାଲିଗଲା। ଆରେ ହେ କମଳା, ତମେ ତ ଅର୍ଦ୍ଧାଙ୍ଗିନୀ, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, ତମେ ମୋ ପାପରେ ଭାଗି ହବନି?
ନା, ନା,
ତମେ ପରା ମୋର ଅଧେ ଅଙ୍ଗ, ତମେ ମତେ ଭାଗ ହବନି? ନା, ତମେ ପ୍ରତିଶ୍ରୁତି ଦେଇ ଆସିଛ ମୋ ବାପା ମାଙ୍କ ପାଖରେ, ଯେତେ ଦିନ ରହିବି ଆନନ୍ଦରେ ରଖିବି, ତମ ପାପ ତମର। ପିଲାମାନଙ୍କୁ ଯାଇ ପଚାରିଲା, ଖବର ସେଇଆ କହିଲେ, ଆମେ ତମ ପାପରେ ଭାଗି ହେଇପାରିବୁନି ନାଇଁ।
ତମ ଘରେ ଯାଇ ସାରାକୁ ପଚାର, ତମ ଘରେ କଣ?
ଝରୁଛି ଧାର ଧାର ଲୋତକ ଗାର।
ଝରୁଛି ଧାର ଧାର ଲୋତକ ଧାର।
ଦୁଃଖିଆ ମତେ ଉଦ୍ଧାର କର।
ଉଦ୍ଧାର କର।
ଥରି ଥରି ଚାଲି ଆସିଲା ଯୋଉ ବାବାଜୀ ଗଛରେ ବାନ୍ଧି ଦେଇଥିଲା, ଫିଟେଇ ଦେଲା ବାବାଜୀ କି, ଦଣ୍ଡାୟମାନ ହେଇଗଲା। ହେ ପ୍ରଭୁ, ମୁଁ କେତେ ମସ୍ତ ବଡ ଭୁଲ କରିଦେଇଛି, ଏତେ ପାପ ମୁଁ କରିଛି, ଏଥିରୁ ମୁକ୍ତି କେମିତି ପାଇବି? ଦେଖିଲେ ଗୋସ୍ୱାମୀ ତୁଳସୀ ଦାସ, ବାରେ କରମ କହତ ନର ଯେଉ
ରାମ ଜୟ ରାମ ଜୟ ଜୟ ରାମ।
କୁସୁମ କବି ଜୟ ପଛରେ ବାରେ କରମ କହତ ନର ଯେଉ
ରାମ ସେ।
ତାରଣ ଚରଣ ଜଗତେ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାରକ ରାମ କହତ ନର ଯେଉ। ବାର ବାର ତୁ ଯଦି ମର୍ଯ୍ୟାଦା ପୁରୁଷ ରାମ କରିବୁ, ତାହେଲେ ତୁ ମୁକ୍ତି ପାଇବୁ।
ଏ ମୁକ୍ତି ପାଇବୁ।
ସିଏ କେତେ ପାପ କରିଥିଲା, ଏତେ ଅନ୍ୟାୟ କରିଥିଲା, ଏତେ ଅଧର୍ମ କରିଥିଲା, ଏତେ ଅନୀତି କରିଥିଲା, ଆଉ ରାମ ନାମ ତା ପାଟିରେ
କିଛି କିଛି ନାହିଁ, ଷଣ୍ଢକୁ ଖାଇବାକୁ ଦେଲେ ମୁକ୍ତି ପାଇବ।
ଏ ବାପା, ତା ପାଟିରେ ଆଉ ରାମ ନାମ ପଶିଲାନି।
ନା।
ସେ ମରା ମରା ଜପିକି ଆଜି ମୁକ୍ତି ପାଇଗଲା। ଆପଣ ମାନଙ୍କ ମନରେ ପ୍ରଶ୍ନ ଆସିବ, ଏ ପଣ୍ଡିତ ବର୍ଗେ, ତାହେଲେ ମୋର ସଂଜ୍ଞା କଣ?
ମୋର ଅର୍ଥ କଣ?
ମୋଟେ ଚନ୍ଦ୍ର ବୀଜ ତହୁଁ ଜାତ ମନ।
ଆହା, ମଟେ ଚନ୍ଦ୍ର ବୀଜ ତହୁଁ ଜାତ ମନ।
ମନ ଥଏ ବିନା ନାମେ କିବା ପ୍ରୟୋଜନ।
ଦୟା ପ୍ରୟୋଜନ ଭଲା କିବା ପ୍ରୟୋଜନ।
ପ୍ରଥମେ ଆପଣମାନେ ମନକୁ ଆଗ ଥୟ କରନ୍ତୁ।
ହଁ, ମନକୁ ଥୟ କର।
ଆଗ ମନକୁ ଯଦି ଥୟ ନ କରିବେ, ତାହେଲେ ପ୍ରଭୁ କୃପା ଆପଣ ପାଇପାରିବେ
ନା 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 ନା।
ପ୍ରଭୁଙ୍କର କୃପା ପାଇବାକୁ ହେଲେ ଥୟ କରିବା ଦରକାର।
ହେଲେ ହେଲେ ହେଲେ
ଶିବ ମନ୍ଦିରରେ ଆପଣ ଠିଆ ହେଇଥିବେ, ସାଡେ ବସ ପଳେଇଲା, ଠିଆ ହେଇଥିବେ, ଚପଲ, ନୂଆ ଚପଲ 3000 ଟଙ୍କା କିଣିଥିବେ, ମନ୍ଦିର ବାହାରେ ଚପଲ ଗୋବିନ୍ଦ
ଏ କୁକୁର ନେଇଯିବ।
ସେପଟେ ଚପଲ ନବ। ତେଣୁ ମନଟାକୁ ଆପଣ ବିଷୟରେ ରଖୁଛନ୍ତି। ମନ ବୁଲୁଥିବ ବିଷୟରେ ଯାଇ କରେ ମାଳା ଧରିଥିବ।
ବୁଲୁଥିବ ବିଷୟରେ ସେହି
ବାଇଗଣ କିଲେ ଦିଅ, ପୋଟଳ କିଲେ ଦିଅ, ଛାଡ଼େ ଡାଲି କିଲେ ଦିଅ, ସେଥିରେ ମୂଲ୍ୟ ନଥାଏ।
ଗୋବିନ୍ଦ, ତମେ ଜାଣିଲ ଇଏ କଣ?
ନାଇଁ ହଉନି। ଆରେ ମାଳା ଗଡି ଯାଉଛି, ସାଡେ ଡାଲି ଟିକେ ଦିଅ। ହଉନି ଆଜ୍ଞା, ହଉନି। ମନଟା ଆପଣଙ୍କର ସଦାବେଳେ ବିଷୟରେ ରହିଲା, ମୋ ପୁଅ କଣ କଲା, ମୋ ପୁଅ ବଜାରକୁ ଯାଇଛି, ମୋ ଝିଅ ଯାଇଥିଲା ପାଠ ପଢିବାକୁ, ଏଇସବୁ ଜିନିଷକୁ ମନଟାକୁ ଯେତିକି ସମୟ ପ୍ରଭୁଙ୍କ କୀର୍ତ୍ତନ କରିବେ, ପ୍ରଭୁଙ୍କୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବେ, 2 ସେକଣ୍ଡ ହଉ, ମନଟାକୁ ଧୈର୍ଯ୍ୟ କରନ୍ତୁ।
ହଁ, ମନ ଭୟ କର, କାକୁଡି କରିକି ମନ ନିଅ।
ହଁ। ବନ୍ଦ କରିବେ। କର୍ମ ଅଟେ ଶ୍ରେଷ୍ଠ ଧନ।
ଅଟେ ଶ୍ରେଷ୍ଠ ଧନ।
କର୍ମ ଅଟେ ଶ୍ରେଷ୍ଠ ଧନ।
ଅଟେ ଶ୍ରେଷ୍ଠ ଧନ।
କର୍ମ କରି ଜୀବ ହୁଏ ଜଗତୁ ପାବନ।
ଅଟେ ଶ୍ରେଷ୍ଠ ଧନ।
କର୍ମରୁ ବଞ୍ଚିତ ହେଲେ ନରକେ ପତନ।
ଅଟେ ଶ୍ରେଷ୍ଠ ଧନ।
ହଉ।